ଆମେ ପ୍ରାୟତଃ ଧଳା ରଙ୍ଗର କୋବି ଦେଖିଛେ ଆଉ ଖାଇଛେ ବି। ହେଲେ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ଜଣେ ଚାଷୀ ଏଥର ଚାଷ କରିଛନ୍ତି ରଙ୍ଗବେରଙ୍ଗର କୋବି। ବଣାଇ ଉପଖଣ୍ଡର ତଳିତା ଗାଁର ରାମଚନ୍ଦ୍ର ସାହୁ ଓ ତାଙ୍କ ପୁଅ ନିଜ ବିଲରେ ଚାଷ କରିଛନ୍ତି ରଙ୍ଗବେରଙ୍ଗର କୋବି। ଏ କୋବିଗୁଡ଼ିକ ଦେଖିବାକୁ ଯେମିତି ସୁନ୍ଦର, ସ୍ୱାସ୍ଥ୍ୟ ପ୍ରତି ଖୁବ୍ ଲାଭବାନ ବୋଲି ସେ କହିଛନ୍ତି। ଚଳିତ ବର୍ଷ ନିଜ ବାଡ଼ିରେ ବିଭିନ୍ନ କିସମର ପ୍ରାୟ 7000 କୋବି ଚାଷ କରିଛନ୍ତି। ଏଥିରେ ବାଇଗଣୀ, ସବୁଜ, ଧଳା ରଙ୍ଗର କୋବି ମିଶି ଚାଷ ହୋଇଛି। ଉତ୍ତର କୁମାର ସାହୁ କୃଷି ବିଭାଗର ଗାଁର ସେବକ ଥିବାବେଳେ ଏହି ଚାଷ ପାଇଁ ସେ ଅନଲାଇନରୁ ଏହି ରଙ୍ଗବେରଙ୍ଗ କୋବି ଚାଷ ପ୍ରଣାଳୀ ଶିଖିବା ସହ ଭୁବନେଶ୍ୱର ସ୍ଥିତ ଓୟୁଏଟିରୁ କୋବି ମଞ୍ଜି ସଂଗ୍ରହ କରି ଆଣି ଲଗାଇଥିଲେ। ତେବେ ଏହି ଚାଷ ପଛରେ ସେ କେବଳ ଜୈବିକ ସାର ବ୍ୟବହାର କରିଛନ୍ତି ବୋଲି କହିଛନ୍ତି, ଯାହାଫଳରେ କୌଣସି ରୋଗପୋକ ମଧ୍ୟ ଦେଖିବାକୁ ମିଳୁନଥିବା ବେଳେ ମାର୍କେଟରେ ବି ଏହାର ଚାହିଦା ଭଲ ରହିଛି ବୋଲି ସେ କହିଛନ୍ତି। ଏହି ଚାଷ ଦେଖିବାକୁ ଓୟୁଏଟିର ବିଶେଷଜ୍ଞମାନେ ଆସି ଦେଖାଯାଉଛନ୍ତି।
ମୋ ନାଁ ରୀନା ସାହୁ, ତଳିତାର, ହଁ, ବଣେଇର ତଳିତା ଗାଁର ମୁଇଁ ରୀନା ସାହୁ। ବହୁତ ପ୍ରକାର ଏଇ କୋବି, ଧଳା କୋବି, ବନ୍ଧାକୋବି କରୁଥିଲୁ, କିନ୍ତୁ ଏଇ ରଙ୍ଗ ବେରଙ୍ଗର କୋବି ଆମେ କେବେ ଦେଖିନଥିଲୁ। କିନ୍ତୁ ମୋର ବଡ଼ ପୁଅ ଉତ୍ତମ କୁମାର ସାହୁ, ସିଏ ଏଗ୍ରିକଲଚରରେ ଅଛି, ସିଏ ନେଟ୍ରେ ଦେଖିନା କହିଲା ବହୁତ ରଙ୍ଗ ବେରଙ୍ଗ କୋବି ମା ବାହାରୁଛି, ଆମେ କରିବା କି? କହିଲେ କେମିତି ହେବ କେମିତି ନାହିଁ ଆମେ ତ ଜାଣିନି, କି ଆଣିକି ଗୋଟେ ପରୀକ୍ଷା କରି ଦେଖିବା। ସେଠୁ ଆଣିଲା ସେ ମଞ୍ଜି, ଆଣିକିରି ଚାରା ପକେଇଲୁ, ଆମେ କରିଛୁ। ଚାହିଦା ବହୁତ ବହୁତ, ଦେଖିବା ପାଇଁ ଲୋକ, ରେଟ୍ ବି ଅଛି। ହଁ, ବହୁତ ଲୋକ ଆସନ୍ତି ଭିଡ଼ ଦେଖିବା ପାଇଁ, ବହୁତ ଭିଡ଼। ଆମକୁ ବି ବହୁତ ଖୁସି ଲାଗୁଛି। ଆମର ଗାଁ ଲୋକମାନେ ବି ଆସୁଛନ୍ତି, ବାହାରୁ ବି ଦେଖି ଆସୁଛନ୍ତି, ଆମ ଗାଁ ପାଖ ଲୋକମାନେ ବି।
ମୁଁ ଉତ୍ତମ କୁମାର ସାହୁ, ମୋର ଘର ତଳିତା। ଆମେ ଫାଷ୍ଟରେ ତ ସମସ୍ତେ ନର୍ମାଲି ହ୍ୱାଇଟ୍ କୋବି ଚାଷ କରନ୍ତି। ଆମେ ତାପରେ ଗ୍ରୀନ୍ କୋବି ଚାଷ କଲୁ। ମୁଁ ଦିନେ ଅନଲାଇନ୍ ଚେକ୍ କରୁ କରୁ ୟେଲୋ କଲର୍ ଆଉ ଭାଓଲେଟ୍ କଲର୍ ଆଉ ଗ୍ରୀନ୍ କଲର୍ର କୋବି ଦେଖିଲି। ତାପରେ ମୁଁ ମୋର ସିଡ୍ସ ଜଣେ ଭାଇ ଜଣେ ତାଙ୍କ ସହିତ କଣ୍ଟାକ୍ଟ ଯୋଗାଯୋଗ କରିକି ବିହନ ଆଣିଲି। ଗୋଟେ ଗୋଟେ ଗ୍ରାମ ବିହନ ଆଣିକି ମୁଁ ଟ୍ରାଏଲ୍ କଲି, ଭଲ ହେଇଛି। ତାପରେ ଆମେ ମାର୍କେଟରେ ଟ୍ରାଏଲ୍ କଲୁ ଯେ କେମିତି ହେବ କେମିତି ନାହିଁ ଜାଣିପାରିଲୁନି। ତାପରେ ଚାଷ କଲା ପରେ ଭଲ ହେଇଛି ଆଉ ମାର୍କେଟକୁ ଆମେ ଦେଇଛୁ ଆଉ ଭଲ ବି ହେଇଛି।
ତେବେ ଧୀରେ ଧୀରେ ଏହି କୋବିର ଲୋକପ୍ରିୟତା ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ଏହି ରଙ୍ଗବେରଙ୍ଗର କୋବିକୁ ଦେଖିବାକୁ ଉତ୍ତରଙ୍କ ଜମିରେ ଭିଡ଼ ରହୁଥିବା ବେଳେ ଏହାର ପ୍ରଣାଳୀ ବି କେତେ ଚାଷୀ ବୁଝିବାକୁ ଆସୁଛନ୍ତି। ପ୍ରଥମ ଥର ପାଇଁ ଏହି କୋବି ଚାଷ ବଣାଇ ଅଞ୍ଚଳରେ ହୋଇଥିବାରୁ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏହି କୋବି ଚାଷ। କେବଳ ବଣାଇ ନୁହେଁ, ଓଡ଼ିଶାର ଅନ୍ୟ ଅଞ୍ଚଳରେ ବି ଏହି ଚାଷ କରି ଚାଷୀମାନେ ଭବିଷ୍ୟତରେ ଲାଭବାନ ହୁଅନ୍ତୁ ବୋଲି ଆମେ ଆଶା କରିବା। ସୁନ୍ଦରଗଡ଼ରୁ ରଞ୍ଜିତ ବାଗଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।